ଭାଇ, ମୁଁ ତମକୁ ହାତ ଯୋଡୁଛି, ଗୋଡ଼ ଧରୁଛି, ତୁ ଟିକେ ହାରିଯା ମୋ ଭାଇ, ମୋ ମନ ସହିତ ମନ ଯୋଡ଼ି ଦେ ମୋ ଭାଇ।
ଏ ମଣି, ଖାଲି ମନ ସହିତ ମନ କଣ, ଯୋଡ଼ି ମହୁରି ବଜେଇ ଦେବି। କିନ୍ତୁ ମଣି, ମୋ ପାଇଁ କଣ କରିବ?
ଆରେ ଭାଇ, ମୁଁ ତତେ ବଟି ମାଗିବା ଶିଖେଇଦେବି।
ଏ ମଣି, ଘରେ ଘରେ କୁଣିଆ ନାନୀ ଘୁମଉଛି। ମତେ ବଟି ମଗା ଶିଖେଇବା ଦରକାର ନାହିଁ, ତମେ ବଟି ମଗା ଛାଡ଼ିବ କଣ? ରାଜି? ଭାବି ଚିନ୍ତି କୁହ, ରାଜି?
ହେଲା ଭାଇ, ହେଲା ହେଲା, ମୁଁ ରାଜି। ତୁ ଏବେ ହାରିଯା, ହାରିଯା।
ରାଜି ତ?
ହଁ, ରାଜି।
ହଁ।
ହଁ ଭାଇ, ରେଡି।
ତାହେଲେ ଲଗା ଜୋର।
ରାଧା ଜିତିଗଲା ରେ, ରାଧା ଜିତିଗଲା।
ଗୁରୁ ମାନିଗଲି। କଣ କଲ ତମେ? ମଣି, ଲଗା ତାଳି। କଣ କଲ ତମେ ମ?
ବୋଉଲୋ, ମୋ ହାତ ଭାଙ୍ଗିଗଲା କିଲୋ।
ଏ ମଣି, ମଣି, ରାଧେ ରାଧେ। ତମେ ସମସ୍ତଙ୍କର ଅଧେକୁ ଏ ରାଧେର ଅଧେ। ମଣି, ଆମେ ଚାଲିଲ।
କବାଟ ତମେ ବନ୍ଦ କ'ଣ ପାଇଁ କରିଥିଲ? ସରି, ଭୁଲ ହେଇଗଲା, ମୋର ଏ ପ୍ରଶ୍ନ ପଚାରିବାର ହିଁ ନଥିଲା। ଯେତେ ଯାହା ହେଲେ ମୁଁ ଏ ଘରର ବୋହୂ, ଆଉ ବୋହୂମାନଙ୍କୁ ତ ଏସବୁ ପଚାରିବାର ଅଧିକାର ହିଁ ନଥାଏ। ଠିକ କହିଲି ନା? ଶୁଣ ଶୁଣ, ପ୍ଲିଜ, ମୁଁ ଆଉ ଥରେ ସରି କହୁଛି, ତମେ ମାମାଙ୍କୁ ଯାଇ ଏ କଥା କହିଦବନି, ନହେଲେ ମାମା ରାଗିଯାଇ ମତେ ପୁଣି ଥରେ ଅଲଗା ଜାଗାରେ ଶୋଇବାକୁ କହିଦେବେ।
କଣ ତମେ କଣ ସବୁ କହିଯାଉଛ? ଆରେ ମୁଁ ମାମାଙ୍କୁ କଣ ପାଇଁ?
ଆରେ ହଁ, ତମେ ଚିନ୍ତା କରନି, ମୋ ପାଇଁ ତମର କିଛି ବି ଅସୁବିଧା ହବନି। ମୁଁ ତ ଏଇ କିଛି ଦିନ ହବ ତଳେ ବିଛଣା ପାରିକି ଶୋଉଛି ନା। ହଁ, ମାନେ ତମର ଯଦି ଏଥିରେ ବି ପ୍ରୋବ୍ଲେମ ଅଛି କୁହ, ତାହେଲେ ମୁଁ ଅଲଗା ଜାଗାକୁ ଚାଲିଯିବି।
କଣ ହେଲା, ତମେ ବେଡ୍ରେ ଶୋଉନ, ତଳେ ଶୋଉଛ? କୋଉଠି?
ଆଚ୍ଛା, ତମେ ଏ କଥା ବି ନୋଟିସ୍ କରିନ? ଆରେ ବାह, ଏ ତ ବହୁତ ବଢିଆ କଥା। ସତରେ ମୁଁ ହିଁ ଏତେ ବଡ଼ ମୂର୍ଖ, ମୁଁ ହିଁ ଭାବୁଥିଲି ଯେ ତମେ ବୋଧେ ଏ କଥାକୁ ଜାଣିଛ। ମୁଁ ବେଡ୍ ତଳେ ଯୋଉ ବିଛଣା ରଖିଛି ସେଟା ତ ତମ ଆଖିରେ ପଡ଼ିଯିବା କଥା।
ବେଡ୍ ତଳେ ବିଛଣା ଅଛି କୋଉଠି?
ତମେ
ଏବେ ବିଶ୍ୱାସ ହେଲା ତ? ଭଲ ହେଲା ତମେ ଦେଖିନେଲ, ନହେଲେ ତମେ ପୁଣି କହିଥାନ୍ତ ଯେ ମୁଁ ତମ ମନ ଜିତିବା ପାଇଁ ଏଇସବୁ କରୁଛି।
ଛାୟା, ମୁଁ ସେମିତି କେତେବେଳେ କହିଲି?
କହିବା କ'ଣ ଦରକାର? ନ କହିଲେ ବି ସବୁ କଥା ବୁଝି ହେଇଯାଏ ଅଭି।
କି ଆଶ୍ଚର୍ଯ୍ୟ, ଯୋଉ କଥା ମୁଁ ତମକୁ ଏଯାଏଁ କହିନି ତମେ ସେ କଥା କହିବା ପାଇଁ ମତେ ବାଧ୍ୟ କରୁଛ କ'ଣ ପାଇଁ?
ତମେ କୁହ କି ନ କୁହ, ଭୁଲ ମୋର ଥାଉ କି ନଥାଉ, ହେଲେ ସବୁ କଥାରେ ତ ମତେ ଦୋଷୀ ହବାକୁ ପଡ଼େ ନା।
ଓ ଶିଟ୍, ଭାବିଥିଲି ସବୁକିଛି ଠିକ୍ କରିଦେବି, ଉଲ୍ଟା କଥାଟା ବେଶୀ ବଢ଼ିଗଲା। କିଛି ଗୋଟେ କର ଅଭି, ଆଇଡ଼ିଆ ଖଟା। ୟେସ୍, ମୋତେ ଟିକେ ରୋମାଣ୍ଟିକ୍ ହେବାକୁ ପଡ଼ିବ, ପୁରା ହିରୋ ଷ୍ଟାଇଲରେ, ତାହେଲେ ହୁଏତ ମୁଁ ଛାୟାଙ୍କ ମନ ଜିତିପାରିବି। ୟେସ୍। ମୋ ନାକ, ନାକ ଫାଟିଗଲା ଲୋ।
ସରି, ମୁଁ ଦେଖିନଥିଲି। ଏବେ ଆଉ କହିଦେବନି ଯେ ଜାଣି ଶୁଣିକି ମୁଁ କବୋର୍ଡଟା ଖୋଲିଦେଲି।
ଓହ ଓହୋ ଛାୟା, ଟିକେ ଚୁପ୍ କର ପ୍ଲିଜ୍। ଆଉ କେତେ ଶୁଣେଇବ ଯେ? ସତରେ ମୋ ନାକଟା ବହୁତ ଜୋର ପେନ୍ ହେଉଛି।
ପେନ୍ କରୁଛି ଯଦି ଯାଅ, ତମେ ତମ ମାମାଙ୍କୁ କହିବ, ସେ ତମକୁ ପେନ୍ କିଲର ଆଣିକି ଦେବେ।
ବେଶୀ ଗୋଟେ ମେମେ ହେଉଛି, ରହ ଦଉଛି ତୋତେ।
ମୁଁ ତମକୁ ପେନ୍ କିଲର ଦେଲେ ତମ ମାମା କହିବେ ଯେ ମୋ ପୁଅକୁ ବିଷ ଦେଇକି ମାରିବାକୁ ଚେଷ୍ଟା କରୁଛୁ।
ଓଲୋ, ମରିଗଲି ଲୋ, ମୋ ଗୋଡ଼ ଭାଙ୍ଗିଗଲା। ଓ ଗୋଡ଼ଟା ଭାଙ୍ଗିଗଲା। ଓଲୋ, ମରିଗଲି ଲୋ, ଗୋଡ଼ ଭାଙ୍ଗିଗଲା।
କ'ଣ ହେଲା? ହଁ, ଆରେ
ମରିଗଲି ଲୋ ବୋଉ, ଗୋଡ଼ଟା ଭାଙ୍ଗିଗଲା।
କୋଉଠି ହେଲା? ହଁ, ଦେଖାଅ ତମ ଗୋଡ଼ କୋଉଠି ହେଇଛି କୁହ ତ। ଦେଖାଅ, ଆରେ କୋଉଠି ହେଇଛି ତ କୁହ।
ଏଇଠି ହେଇଛି।
ଅଭି, ଜଲ୍ଦି ଆ, ତୋ ବାପା ଡାକୁଛନ୍ତି, କ'ଣ ଜରୁରୀ କଥା ଅଛି।
କ'ଣ ହେଇଛି ମାମା, ସବୁ ଠିକ୍ ଅଛି ତ? ଭକ୍ତି ଭାଉଜ ଠିକ୍ ଅଛନ୍ତି ତ?
ତତେ କହିଥିଲି ନା ସତର୍କ ରହ, ଅଭିଙ୍କ ଉପରେ ନଜର ରଖ। ସିଏ ଭକ୍ତି ପାଇଁ ବିଲକୁଲ ପର ନୁହନ୍ତି କି ଭକ୍ତି ତାଙ୍କ ପାଇଁ।
କୋଉଠି ଥିଲୁ? ରାଗିଛୁ?
ହଁ।
କଥା ହବୁନି?
ନା।
ତୁ ରାଗିନି ମା, ମୁଁ ତତେ କଥା ଦଉଛି, ସୋନୁକୁ ନିଶ୍ଚୟ ନ୍ୟାୟ ମିଳିବ।
କେମିତି ନ୍ୟାୟ ଦବ କୁହ? ମୋ ଆଖି ଆଗରେ ସୋନୁର ମୁହଁ ଏବେ ବି ଦେଖାଯାଉଛି ବାପା। ବେକରେ ଦଉଡ଼ି ବନ୍ଧା ହେଇ ସିଏ ଯେମିତି ଝୁଲୁଥିଲା ସେଇଟା ମୁଁ ଦେଖିଛି। ତା ମାର କାନ୍ଦ ତମେ ଦେଖିନ, ମୁଁ ଦେଖିଛି। ତାକୁ ଯିଏ ମାରିଛି ସେମାନଙ୍କୁ ଦଣ୍ଡ ମିଳିବା ଦରକାର। କୁହ, ତା ପାଇଁ ତମେ କଣ କରିପାରିବ?
ଜାଣିନି ମୁଁ କ'ଣ କରିବି। ହେଲେ ଏମଏଲଏଙ୍କ ପାଖ ଲୋକ ସାଙ୍ଗରେ ମୁଁ କଥା ହେଇଛି, ସିଏ ମୋତେ ନିର୍ଭର ପ୍ରତିଶ୍ରୁତି ବି ଦେଇଛନ୍ତି, ସିଏ କିଛି ନା କିଛି ଗୋଟେ ବାଟ ବାହାର କରିବେ।
କିଛି କରିବେନି ବାପା, ସେମାନେ ଖାଲି ତମକୁ ବୋକା ବନଉଛନ୍ତି। ତମେ କଣ ଏତିକି ବୁଝିପାରୁନ? କେବଳ ଅମିତ ବାବୁ ହିଁ କିଛି କରିପାରିଥାନ୍ତେ, ଆଉ ତମେ ତାଙ୍କ ସହିତ ବି ମତେ କଥା ହବା ପାଇଁ ମନା କରିଦେଲ। ଏବେ ଆଉ କିଛି ହେଇପାରିବନି, କିଛି ବି ନୁହଁ।
ଆଶା ହରେଇଲେ ହବନି ମା, କି ଏମିତି ଭାଙ୍ଗି ପଡ଼ିଲେ ଚଳିବନି। ଆଶା ଆଉ ଭରସା ବଳରେ ଏ ସାରା ଦୁନିଆ ଚାଲିଛି। ତୁ ବି ତ ଏମିତି ଆଶାରେ ଅଛୁ କି ଦିନେ ନା ଦିନେ ତୋ ପରଦେଶୀ ବାବୁ ତତେ ମିଳିଯିବେ। ତୁ ଏମିତି ଭାଙ୍ଗି ପଡ଼ନି। କିନ୍ତୁ ହଁ, ତତେ ମୋ ରାଣ, ତୁ ଏ ବାବଦରେ କୋଉଠି କିଛି ବି କହିବୁନି କି ନିଜେ କିଛି କରିବୁନି, ଯେ ପର୍ଯ୍ୟନ୍ତ ସେ ଏମଏଲଏଙ୍କ ପାଖ ଲୋକ କିଛି ନ କରିଛନ୍ତି।
ସିଏ କଣ କରି ପକେଇବେ? କଣ ଆକାଶରୁ କୋଉ ଦେବଦୂତକୁ ଡାକି ଆଣିବେ?
ଏ କିଏ ବେ ତୁ? ଆବେ ତୋର ସାହସ କେମିତି ହେଲା ବେ ଥାନା କବାଟକୁ ଗୋଇଠା ମାରିବା ପାଇଁ? ତୋତେ ତ ମୁଁ।
ହଁ, ରହିଯାଅ ଥାନା ବାବୁ, ରହିଯାଅ। ଇଏ ପରା ଆମ ସାଙ୍ଗଟା, ଆମ ଚିହ୍ନା ଲୋକ। କଣ ତୋ ନାଁଟା?
ମଣି, ରାଧେ ରାଧେ। ତମ ସମସ୍ତଙ୍କର ଅଧେକୁ ମୋର ଅଧେ।
ଏଇ ଅଧେ କଣ? କଣ ଅଧେ? ହଁ।
ମଣି, ତମେ ରାଗିଲ କି? ନାଇଁ ମ, ଏଇଠି ଏଇଟା ମୋର ପିଲାଦିନର ଅଭ୍ୟାସ, କଥା କଥା କେ। ଇଏ ମଣି, ତମେ ସମସ୍ତେ ଏଇଠି, ତାମାନେ ତମେ ସମସ୍ତେ କଣ ପୋଲିସ?
ନାଇଁ ରେ, ଆମେ ହଉଛୁ ଏଠାକାର ସରକାରୀ ଲୋକାଲ ଗୁଣ୍ଡା, ଆଉ ଆମ ସାର୍ ଏଠାକାର ବେସରକାରୀ ଗୁଣ୍ଡା ଆଉ ସରକାରୀ ପୋଲିସ।
ଏ ମଣି, ତମେ ପୁରା ଜମଉଛ। ହଁ ଏ ମଣି, ସତ ଏ, ତମେ ଏକଦମ ସତ କଥା କହିଛ। ସାରଙ୍କୁ ଦେଖିଲେ ପୋଲିସ କମ ଗୁଣ୍ଡା ଅଧିକା ଲାଗୁଛନ୍ତି। ହଁ।
ଆବେ ବହୁତ କଥା କହୁଛୁ, ଚିହ୍ନିଛୁ ମତେ? ସିଧା ଭିତରେ କରିଦେବି। ଆବେ ତୁ ଏଠି କାହିଁକି ଆସିଛୁ? ଏଠି ତୋର କି କାମ?
ସାରେ, ମୋ ଫଟୋ ଫଟିଆ ଯୋଉଟା ଚଢିକି ବୁଲେ, ସେଇଟା ଚୋରି ହେଇଯାଇଛି।
ତ ମୁଁ କଣ କରିବି?
ଆପଣ ଡ୍ୟୁଟି କରିବେ?
ଆବେ ଚାଲ ବେ, ତୁ ମତେ ଡ୍ୟୁଟି ଶିଖେଇବୁ? ଆବେ ତୋର ହଜିଛି, ତୁ ଖୋଜିବୁ।
ସାରେ, ବହୁତ ଖୋଜି ସାରିଲେଣି, ମିଳୁନି ମୋ ଫଟୋ ଫଟିଆ। ଆପଣ ଟିକେ ଦୟା କରନ୍ତୁ, ଆପଣଙ୍କ ଲୋକଙ୍କୁ ଟିକେ ଲଗେଇ ଖୋଜି ଦିଅନ୍ତୁ ସାରେ।
ଯାଇପାରିବେନି। ଆବେ ତୋତେ ଦେଖାଯାଉନି ଏଠି ସମସ୍ତେ ବିଜି ଅଛନ୍ତି?
ହଁ, ଦେଖୁଛି ସାରେ। ଥାନାରେ କଣ ଏତିକି?
ଆରେ ଥାନାରେ 2 ଜଣ କନଷ୍ଟେବଳ, ଜଣେ ମୋ ଘରକୁ ପରିବା ନେଇକି ଯାଇଛି, ଆଉ ଜଣେ ଏଠି ନାଇଟ୍ ଡ୍ୟୁଟି କରୁଛି।
ଆହା ସାରେ, କି ଶାନ୍ତିରେ ଶୋଇଛନ୍ତି ଆମ ସାନ ସାରେ ଏଇଠି। ଓଫ୍, ମନ ଖୁସି ହେଇଯାଉଛି ଦେଖିକି। ସାରେ, ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି, ମୋ ତକିଆ କମ୍ବଳ ଧରିକି ପଳେଇ ଯାଉଛି, ଏଇଠି ଶୋଇଯିବି। ଆଉ ମୁଁ ତ ଖୋଜୁଥିଲି ଗୋଟେ ଜାଗା, ଆଉ ଯାହା ହଉ ମିଳିଗଲା। ଆଉଛି।
ଆବେ ଚୁପେ, ଏଇଟା ହଉଛି ଥାନା, ହୋଟେଲ ନୁହଁ। ମୂର୍ଖ କୋଉଠିକାର।
ହଁ, ମୁଁ ତ ଦେଖୁଛି ଆଉ।
ଏ ରାଧା,
ରାଧା ନୁହଁ, ରାଧେ ରାଧେ। ସବୁବେଳେ ଛାଡ଼ି ଦଉଛ ଅଧେ ତମେ, ବୁଝିଲ?
ଆବେ ଧେ ଦିନ ତା ଥାଇ ତତେ ସବୁ ନଚେଇ ଦେବେ ଏଠି। ଯା ଏଠୁ, ଯା ଯା କହିଲି ତୋତେ।
ସାରେ ରାଗନ୍ତୁନି, ମୋ ଦୁଃଖ ଟିକେ ବୁଝନ୍ତୁ। କଣ କରିବି, ମୋ ଫଟୋ ଫଟିଆଟା ଚୋରି ହେଇଗଲା, କେତେ ଆଉ ଚାଲିକି ବୁଲିବି? ସାରେ ଟିକେ ବୁଝି ଦିଅନ୍ତୁ ମୋ ଦୁଃଖ, ଖୋଜି ଦିଅନ୍ତୁ ମୋ ଫଟୋ ଫଟିଆ।
ଓହୋ, ନୂଆ ଆସିଛୁ ବୋଧେ। ଏ ଯୋଉ ଥାନାର ରୁଲ ତୋତେ କିଛି ବି ଜଣା ନାହିଁ। ଆଗ କିଛି ପକ୍କା, ତାପରେ ଦେଖିବା।
ସାରେ ଯାହା କହିବେ ତା ପକେଇବି। କଣ ପକେଇବି କହୁନାହାନ୍ତି? ୟାକୁ ପକେଇବି ନା?
ରହିଯା, ରହ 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 ରହ। ଏଇ ଅବେ ତାକୁ ଟିକେ ବୁଝାବେ, କିଏ ବୁଝା ତାକୁ।
ଆରେ ରାଧେ ଭାଇ, କଣ ଏତିକି କଥା ବୁଝିପାରୁନ? ସାର୍ ଲାଞ୍ଚ ମାଗୁଛନ୍ତି, ଲାଞ୍ଚ। ଆରେ ତୁ ଏଟା କେଡ଼େ ବୋକାଟା।
ଏଇ କଥା ମୁଁ ସେତେବେଳୁ ବୁଝିପାରୁନି। ଏ ଯାହା କୁହ ଭାଇ, ସାରଙ୍କର ଲାଞ୍ଚ ମାଗିବା ଷ୍ଟାଇଲଟା ଏକ ନମ୍ବର। ହଁ, ଟଙ୍କା ପଇସା ତ ସାରେ ନାହିଁ ମୋ ପାଖରେ, କିନ୍ତୁ ଆପଣମାନଙ୍କ ପାଇଁ ବଢ଼ିଆ ମାଲ ଅଛି, ମଗେଇବି? ରେ ମାଲଟା ନେଇକି ଆସେ ସାରେ। ଆଉ
ତୁ ପୁଣି ଆମ ଘରକୁ ଆସିଲୁ? ତତେ ମନା କରିଥିଲି ନା ଆଉ କେବେ ଆସିବୁନି। ଘରେ କେହି ନାହାନ୍ତି ଜାଣି ଆସିକି ବସିଗଲୁ। ଯା ପଳା ମୋ ଘରୁ ବାହାର। ରହ ଆଜି ତତେ।
ଟିକେ ମୋ କଥା ଶୁଣ। ତୁ ଜାଣିନି ମୋ ସହିତ କଣ ହେଇଛି।
କଣ ହେଇଛି?
ମୋ ଇଜ୍ଜତ ଲୁଟି ନେଲା ସେ ଲୋକଟା, ମୋର ସବୁ କିଛି ଲୁଟି ନେଲା, ପୁଣି ଗାଁ ହାଟରେ ସବୁ ଲୋକଙ୍କ ସାମ୍ନାରେ। ମୁଁ ଆଉ କାହାକୁ ମୁହଁ ଦେଖେଇବା ଅବସ୍ଥାରେ ନାହିଁ ବିଦ୍ୟା ବାପା। ଇଏ କଣ କରୁଛୁ?
ତତେ ଘୋଡ଼େଇ ଦଉଛି ଯେମିତି କାହା ଆଖି ତୋ ଉପରେ ପଡ଼ିବନି।
ହେଲେ କଣ ପାଇଁ?
ତୋ ସାଙ୍ଗରେ ଯାହା ହେଲା ବହୁତ ଖରାପ ହେଲା। ଛି, ମୁଁ ଜାଣିନଥିଲି ଆଜିକାଲିକା ପୁଅମାନେ ପୁଅମାନଙ୍କୁ ବି ଶେଷରେ। ଛି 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 ଛି, କେତେ ଲାଜର କଥା।
ତୁ ଏମିତି କଣ କହୁଛୁ? ଆଉ ଏ ଉଡ଼ଣୀ ହଟା।
ହେଲା ହେଲା, ତୁ ଜମା ଚିନ୍ତା କରନି। ଏଠି ଯାହା ବି ହେଲା ମୁଁ କାହାକୁ କିଛି ବି କହିବିନି।
ମୁଁ ତୋ ଦେହ ଛୁଇଁକି କହୁଛି।
ଛାଡ଼ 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 ଛାଡ଼, ଧରନା ଧରନା ମୋ କାନ୍ଧକୁ, ମରିଗଲି ଲୋ ମା। ମୋ ଦେହ ସାରା ଯୋଉ ବଥା, ମୁଁ ଆଉ ତତେ କଣ କହିବି ବିଦ୍ୟା ବାପା।
ଇସ୍, ଏ ଭଗବାନ।
ମତେ ଦୁଃଖ କଣ ପାଇଁ ଲାଗୁଛି ଜାଣୁ? ମୋ ବାହାଘର ଆଉ କେବେ ହେଇପାରିବନି। ସେ ଜାଗାରେ ଖାଲି କଣ ଗାଁ ଲୋକ ଥିଲେ, ସରପଞ୍ଚ ଝିଅ ଚୁମୁକି ସିଏ ବି ସେଇଠି ଥିଲା। ଆଉ ତୁ ତ ଜାଣୁ ମୁଁ ଚୁମୁକି ସାଙ୍ଗରେ ବାହାଘର ହବା ପାଇଁ କଥାବାର୍ତ୍ତା ଚଲେଇଛି। ଆଉ ଏସବୁ ଦେଖି ସାରିଲା ପରେ ସିଏ କଣ ବାହା ହବା ପାଇଁ ଆଉ ରାଜି ହବ? ମୋ ସଂସାର ଗଢ଼ା ହବା ଆଗରୁ ଉଜୁଡ଼ି ଗଲା ଲୋ ବିଦ୍ୟା ବାପା, ଉଜୁଡ଼ି ଗଲା।
ନାଇଁ ନାଇଁ, ତୁ ଜମା ମନ ଦୁଃଖ କରନି, ମୁଁ ଅଛି ନା, ମୁଁ ତୋ ପାଇଁ କଥା ହେବି।
ତୁ ସତ କହୁଛୁ?
ମୁଁ ତୋ ଭଳିଆ ମିଛୁଆ ନୁହଁ, ବୁଝିଲୁ? ଚାଲ ଯିବା, ଚାଲ।
ଛାଡ଼ ଛାଡ଼ ଛାଡ଼, ମୋ ହାତ ଛାଡ଼ିଦେ, ଆଉ ଯାହା କରୁଛୁ କର।
ହଉ ହଉ, ଛାଡ଼ି ଦଉଛି, ଧରିବିନି ଏବେ, ଚାଲ।
କଣ ଏଇନା ସାଙ୍ଗେ ସାଙ୍ଗେ?
ହଁ, କିଛି ଅସୁବିଧା ନାହିଁ, ଯେତେବେଳେ ଗଲେ ବି ତ ବୈଦ ଦାଦା ଦେଖିବେ।
ବୈଦ୍ୟ? ବୈଦ୍ୟ କଣ କରିବେ? ଆମେ ବା ସରପଞ୍ଚଙ୍କ ଘରକୁ ଯିବା।
ସରପଞ୍ଚ ଘରକୁ ଯିବା, କିନ୍ତୁ ଆଗ ବୈଦ। ତତେ ତ ଧରିଦେଲା ବେଳକୁ ତୁ ଚିଲଉଛୁ, କେଜାଣେ କେତେବେଳେ ତୋର କଣ ହେଇଥିବ। ତତେ ବୈଦ ଦାଦା ହିଁ ଠିକ କରିପାରିବେ।
ଥାଉ,